ଦୁଇଟା ପକାଇଦେବା। ଜୟ ମା। ଦେଖନ୍ତୁ, କାଜୁ ଆଉ କିସମିସ୍ ଫ୍ରାଏ ହେଇସାରିଲାଣି, ଅଲରେଡ଼ି ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ପକାଇଦେବା ସିମେଇ। ପ୍ୟାକେଟ୍ ମୁଁ ଖୋଲିକି ଗୋଟେ ପ୍ୟାକେଟ୍ ଗୋଟିଏ ପକାଇ ଦେଇଥିଲି। ୟାକୁ ବି ତା ସାଥିରେ ମିକ୍ସ ହେଇକି ଭାଜିବା ପାଇଁ ଦେବା। ସେଥିରେ ଆମେ ତେଜପତ୍ର ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଏଥିରେ ଆମେ ପାଣି ଆଉ ପାଉଡ଼ର ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଆମେ ଚାଲନ୍ତୁ କ୍ଷୀର ପାଉଡ଼ରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗରମ ପାଣିରେ କ୍ଷୀରକୁ ଅଲରେଡ଼ି ରେଡ଼ି କରିସାରିଛି। ତ କ୍ଷୀର ପାଉଡ଼ରରେ ସିମେଇ ବନେଇଲେ ବହୁତ ହି ଭଲ ହେଇଥାଏ। ଚାଲନ୍ତୁ, ୟାକୁ ସେଥିରେ ଆଡ଼୍ କରିବା।
हो गया।
କର।
हो गया।
ବନ୍ଦ କରିଦେବ। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମୋର ସିମେଇ ବନିକି ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଆଉ ୟମି ଲାଗୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ ସିମେଇ ସହିତ। ତ ଦେଖନ୍ତୁ, ଗୋଲ ଗୋଲ।